ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋର 4-5 ବର୍ଷ ପରେ ଝିଅଟିଏ ହେଲା। ସେ ଝିଅକୁ ଆମେ ତ ସମସ୍ତେ ଭଲ ପାଉ, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ସାଙ୍ଗସାଥି ଖୁବ୍ ଭଲ ପାଆନ୍ତି। ସିଏ ଟିକେ ଚଗଲି, କିନ୍ତୁ ବହୁତ ସ୍ନେହାଳୁ, ସମସ୍ତଙ୍କୁ ଭାରି ସମ୍ମାନ ଜଣାଏ, ଭଦ୍ର ବ୍ୟବହାର ଦେଖାଏ। ଆସ୍ତେ ଆସ୍ତେ ସେ ବଡ଼ ହେଲା, ସ୍କୁଲକୁ ଗଲା। ଥରେ ସ୍କୁଲରୁ ଗୋଟେ କାଗଜ ଆଣି ମୋତେ ଦେଖେଇଲା, କହିଲା ମୋତେ ସାର୍ ମନା କରିଛନ୍ତି, ଆଉ ମୁଁ ସ୍କୁଲକୁ ଯାଇପାରିବିନି। ମୁଁ ଦେଖିଲି କ'ଣ ଆଶ୍ଚର୍ଯ୍ୟ କଥା, ତୁ କ'ଣ କରିଛୁ? ସେ ଅବଶ୍ୟ କହିଲା। ମୋତେ ଭୀଷଣ ରାଗ ଲାଗିଲା, ତାକୁ 2 ଚଟକଣି ମାରିଲି। ସେ କାନ୍ଦି କାନ୍ଦି ଯାଇ ଖଟ ଉପରେ ଶୋଇଲା। ତା ବାପା ଆସିଲେ, ପଚାରିଲେ ଝିଅ କାହିଁ? ମୁଁ କହିଲି ଦେଖ ତମ ଝିଅ କ'ଣ କାମ କରିଛି। କାଗଜଟିକୁ ଦେଲା ପରେ ବାପା କହିଲେ ଝିଅ ତ ଏତେ ଦୁଷ୍ଟ ନୁହେଁ, ସେ ତ ଏମିତି କିଛି କାମ କରିନଥିବ। ଯାଇକି ଝିଅ ପାଖକୁ ଗଲେ, ତାକୁ ମା ଧନ କରି ଗେଲ କଲେ, କୋଳେଇ ନେଲେ, ମୁଣ୍ଡ ଆଉଁସି ଦେଲେ। ଯେତେ ଯାହା କଲେ ଝିଅର ମନରୁ ରାଗ ଯାଇନି, ଦୁଃଖ ଯାଇନି। କିନ୍ତୁ କିଛି ସମୟ ପରେ ସେ ପୁଣି ବାପାଙ୍କ କୋଳରେ ଆଉଜି ପଡ଼ିଲା। ବାପା କହିଲେ ଆସ ଖାଇବା, ସାଙ୍ଗ ହେଇକି ଖାଇଲେ, ଆଉ ସେ ବିଷୟରେ କିଛି ଆଲୋଚନା କଲେ ନାହିଁ। ତା ବାସି ଦିନ ଝିଅକୁ ନେଇକି ପାର୍କକୁ ଗଲେ। ପାର୍କରେ ବୁଲେଇଲା ପରେ ତାକୁ ପଚାରିଲେ, ମା ତୋର ପ୍ରକୃତରେ କ'ଣ ହେଇଛି, ତୁ କାହିଁକି ସେ ପିଲାକୁ ମାରିଲୁ? ସେ କହିଲା ବାପା ମୁଁ ତ ଦେଖିଛି ମହାଭାରତରେ ଦ୍ରୌପଦୀ ଆଣ୍ଟିଙ୍କୁ ଦୁଶାସନ ଅଙ୍କଲ କେମିତି ହଇରାଣ କରିଥିଲେ, ପୁରା ଲୁଗା ଟାଣୁଥିଲେ ଟାଣୁଥିଲେ, ପୁରା ଦ୍ରୌପଦୀ ଆଣ୍ଟି କାନ୍ଦିକି ବିକଳ ହେଇକି ଚାରିଆଡ଼େ ଚାହୁଁଥିଲେ, କେହି ତାଙ୍କୁ ସାହାଯ୍ୟ କଲେନି। ସେଠି ଭୀଷ୍ମ ଜେଜେବାପା ବି ବସିଥିଲେ, ଅନ୍ୟମାନେ ବି ବସିଥିଲେ, କେହି ତାଙ୍କୁ ସାହାଯ୍ୟ କଲେନି। ଶ୍ରୀକୃଷ୍ଣ ଥିଲେ ବୋଲି ସିନା ତାଙ୍କୁ ସାହାଯ୍ୟ କଲେ, ତାଙ୍କ ଯେଉଁ ଲାଜ ଲାଗୁଥିଲା ସିଏ ଲୁଗା ପିନ୍ଧିକି ରହିଲେ। ଏଠି କେଉଁ ଶ୍ରୀକୃଷ୍ଣ ଅଛନ୍ତି ଯେ ମୋତେ ସାହାଯ୍ୟ କରିବେ? ମୋର ଯେତେବେଳେ ସେ ଡ୍ରେସ୍ ଭିଡ଼ିଲା ମୋତେ ବହୁତ ଲାଜ ଲାଗିଲା। ପରଦିନ ଗୋଟେ ସାଙ୍ଗର ଡ୍ରେସ୍ ଭିଡ଼ିଲା, ଆଜି ମୋର ଡ୍ରେସ୍କୁ ପୁରା ଏମିତି କଲା ଯେ ମୋ ଦେହ ବି ଦେଖାଗଲା। ଅନ୍ୟ ସାଙ୍ଗମାନେ ମୋତେ ଦେଖିକି ହସିଲେ, ତାଳି ମାରିଲେ, ମୋତେ ଲାଜ ଲାଗିଲା, ମୋତେ ରାଗ ବି ଲାଗିଲା। ମୋ ହାତରେ ଗୋଟେ ପେନସିଲ୍ ରଖିଥିଲି, ଖୋବିଦେଲି, ତା ଆଖିରେ ବାଜିଗଲା, ରକ୍ତ ବାହାରିଲା, ତାକୁ ଡାକ୍ତରଖାନାକୁ ନିଆଗଲା। ତେଣୁ ସାର୍ ମୋତେ ବିରକ୍ତ ହେଲେ, ତୋ ପରି ପିଲା ସ୍କୁଲରେ ପାଠ ପଢ଼ିବନି ବୋଲି କହିଲେ। ମୁଁ ଆଉ କ'ଣ କରିଥାନ୍ତି? ତମେ ତ ସବୁବେଳେ କହିଛ ଯେ ତୁ ଯେତେବେଳେ ଅସୁବିଧା ହେବ ନିଜକୁ ନିଜେ କେମିତି ରକ୍ଷା କରିବୁ, ତୁ ସେ ସୂତ୍ର ବାହାର କରିକି ଚଳିବୁ, ସେଥିପାଇଁ ତ ମୋତେ ଜୁଡ଼ୋ କରାଟେ ଶିଖଉଛ, ଆଉ ମୁଁ ଏଇଟା କଲି ବୋଲି ମୋର କ'ଣ ଭୁଲ ହେଲା? ବାପା ମନେ ମନେ ଭାବିଲେ ସତରେ ଛୋଟ ପିଲା ହେଲେ ବି ସେ ଆତ୍ମରକ୍ଷା କୌଶଳ ଜାଣିପାରିଲା। ଆଜିକାଲି ପିଲାମାନେ ଯେମିତି ଦୁଷ୍ଟ ହେଉଛନ୍ତି, କ'ଣ ନା କ'ଣ କରି ପକେଇଥାନ୍ତା ସେ ପୁଅ, କ'ଣ ମୋର ଅବସ୍ଥା ହେଇଥାନ୍ତା। ସେ ତ ଠିକ୍ କରିଛି। ତଥାପି ଝିଅକୁ କିଛି କହିଲେନି, ମନେ ମନେ ସବୁ କଥା ରଖିଲେ। ଝିଅକୁ ସତ୍ସାହସ ବଢ଼ାଇବା ପାଇଁ ଚେଷ୍ଟା କଲେ। ସତରେ ଆମେ ନାରୀ ଜାତି ନିଜକୁ ସବୁବେଳେ ଅବଳା ଦୁର୍ବଳା ଭାବୁଛେ। ପ୍ରଭୁଙ୍କ ଆଗରେ ଯାଇ ମୁଁ ନୀଚ, ମୁଁ ପାପୀ, ମୋ ପାଖରେ କିଛି ନାହିଁ, ମୋତେ ସାହାଯ୍ୟ କରନ୍ତୁ, ଏଇ ଟାଇପ୍ର କଥାବାର୍ତ୍ତା ଆମେ ସବୁବେଳେ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛେ। ଆମେ ଜୈସେ ସୋଚେଙ୍ଗେ ହମ୍ ଏଇସେ ବନ ଯାଏଙ୍ଗେ। ପ୍ରଥମେ ଆମେ ନିଜକୁ ନିଜେ ସଶକ୍ତ କରିବା ଦରକାର। ସ୍ୱୟଂ ପରମପିତା ପରମାତ୍ମା ବର୍ତ୍ତମାନ ଧରାବତରଣ କରିଛନ୍ତି। ସେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଛନ୍ତି। ସେ ନାରୀମାନଙ୍କୁ ସ୍ୱର୍ଗର ଦ୍ୱାର ବୋଲି କହୁଛନ୍ତି। ସେମାନଙ୍କ ଦ୍ୱାରା ସ୍ୱର୍ଗର ଚାବି ଖୋଲାଯିବ ବୋଲି ସେ କହୁଛନ୍ତି। ସେଇଥିପାଇଁ ତ ନାରୀ ହାତରେ ଧନ କଳସୀ, ଜ୍ଞାନ କଳସୀ, ଶକ୍ତି କଳସୀ ଧରେଇଛନ୍ତି। କେତେ ଦେବାଦେବୀଙ୍କର ପୂଜା ହେଉଛି, ତା ସାଥିରେ ଦେବୀମାନଙ୍କର ପୂଜା କମ ନୁହେଁ। ଲକ୍ଷ୍ମୀଙ୍କୁ ଧନର କଳସୀ, ସରସ୍ୱତୀଙ୍କୁ ବିଦ୍ୟାର କଳସୀ, ମା ଦୁର୍ଗାଙ୍କୁ ଶକ୍ତିର କଳସୀ ଧରେଇଛନ୍ତି। ସନ୍ତୋଷୀ ମା, କେତେ ପ୍ରକାରର ଶୀତଳା, ସନ୍ତୋଷୀ, କେତେ ପ୍ରକାର ଦେବୀମାନଙ୍କୁ ଆମେ ପୂଜା ପ୍ରାର୍ଥନା କରୁଛେ। ହେଲେ ଆମେ କାହିଁକି ପୂଜା କରୁଛେ? ସେମାନେ ସେଇଭଳି ଶକ୍ତିର ଅଧିକାରିଣୀ ଅଛନ୍ତି। ଭଗବାନ କହୁଛନ୍ତି ତୁମ ଆତ୍ମାକୁ ତୁମେ ପବିତ୍ର କର, ନରରୁ ଶ୍ରୀନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ତୁମେ ହିଁ ହେବ। ତାହେଲେ ଆମେ ନିଜକୁ ଏମିତି କାହିଁକି ଭାବୁଛେ, କିଏ ମୋତେ କହିଦେବ ରଣଚଣ୍ଡୀ, କିଏ କହିଦେବ ଉଦ୍ଧତ, ଏଇ ସ୍ତ୍ରୀ ଲୋକଟା ଭଲ ନୁହେଁ, ଏମିତି ଭାବନା ଆମକୁ ଡରେଇ ଦେଉଛି ଯେ ସମସ୍ତଙ୍କ ଆଗରେ ମୁଁ କାଳେ ନୀଚ ହେଇଯିବି, ମୋତେ ଲୋକମାନେ ଘୃଣା କରିବେ। ନାଇଁ, ଆମେ ତ କାହାର କିଛି କ୍ଷତି କରୁନେ। ଆମେ ନିଜକୁ ନିଜେ ଆତ୍ମସମ୍ମାନ ବଢ଼େଇବାକୁ ଚେଷ୍ଟା କରିବା। ନିଜକୁ ଆମେ ଯଦି ସମ୍ମାନ ଦେବା ନ ଶିଖିବା, ଆମକୁ କିଏ ସମ୍ମାନ ଦେଉ ସମ୍ମାନ ଦେଉ, ଆମେ ଯଦି ଏଇ ଆଶାରେ ରହିବା, ସହଜରେ କେହି କାହାକୁ ସମ୍ମାନ ଦିଅନ୍ତିନି। ସମ୍ମାନ କିଏ ଦିଅନ୍ତି? ଯେଉଁମାନଙ୍କ ପାଖରେ ଦୈବୀ ଗୁଣ ଥାଏ, ଯେଉଁମାନେ ଅନ୍ୟର ବିଶେଷତା ଦେଖିପାରନ୍ତି, ଯେଉଁମାନେ ଅନ୍ୟମାନଙ୍କର ଭଲ ଗୁଣକୁ ଗ୍ରହଣ କରିବାକୁ, ଧାରଣ କରିବାକୁ ଚେଷ୍ଟା ଅବିରତ ଜାରି ରଖିଥାନ୍ତି, ସେଇମାନେ ସମ୍ମାନ ଦିଅନ୍ତି। କିନ୍ତୁ ଦୁନିଆରେ ସମସ୍ତେ ସମ୍ମାନ ଦେବେ, ଆମେ ସେ ଆଶା କରିବା ଭୁଲ। ତେଣୁ ଆମେ ନିଜକୁ ନିଜେ ସବୁବେଳେ ଉଚ୍ଚ ସ୍ତରରେ ରଖିବା। ଆମ ସୋଚ, ବିଚାର, ଭାବନା ଯଦି ଉଚ୍ଚ ହେବ, ଆମେ ବି ନାରୀରୁ ନାରାୟଣୀ ହୋଇପାରିବା। ସେଥିପାଇଁ ଆମ ମନରେ ଦୃଢ଼ ସଂକଳ୍ପ ରଖିବା, ମୁଁ ଭଗବାନଙ୍କର ସନ୍ତାନ, ମୁଁ ସର୍ବଶକ୍ତିବାନ ପିତାଙ୍କର ମାଷ୍ଟର ସର୍ବଶକ୍ତିବାନ ସନ୍ତାନ, ମୁଁ ଦୟାର ସାଗର ପିତାଙ୍କର, ମୁଁ ବି ମାଷ୍ଟର ଦୟାର ସାଗର। ସବୁ କଥାରେ ସିଏ ସାଗର ହେଲେ ମୁଁ ନଦୀ, ମୁଁ କିଛି କମ୍ ନୁହେଁ। ମୁଁ ଅନବରତ ଚେଷ୍ଟା ଜାରି ରଖିବି। ନାରୀ ଜାତିର ସମ୍ମାନ ନାରୀ ହାତରେ। ତେଣୁ ନାରୀ କମ୍ ନୁହେଁ, ଅଯୋଗ୍ୟ ନୁହେଁ, ସେ ବହୁତ ଯୋଗ୍ୟତାର ଅଧିକାରୀ। ତେଣୁ ଭଗବାନ ବି ତାଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ନାରୀରୁ ମୁଁ ନାରାୟଣୀ ହେବା ପାଇଁ ସଂକଳ୍ପ ନେଉଛି। ଓମ୍ ଶାନ୍ତି।